ଧୈର୍ଯ୍ୟ। ଆଶା କରୁଛି ଏଇ ଶବ୍ଦରୁ ଆପଣ ଅବଗତ ଥିବେ ଏ ଶବ୍ଦର ମାନେଟା କ'ଣ। କ'ଣ ଧୈର୍ଯ୍ୟ ରଖିବା ସଦା ହିଁ ଠିକ୍ ହେଇଥାଏ? ସଦା ହିଁ ଧର୍ମର ନିକିତିରେ, ସତ୍ୟର ନିକିତିରେ ଯଦି ଆକଳନ କରାଯାଏ ଠିକ୍ ହେଇଥାଏ? ଆମେ ପ୍ରାୟତଃ ପ୍ରତ୍ୟେକ ପରିସ୍ଥିତିରେ କହିଥାଉ କି ଧୈର୍ଯ୍ୟ ରଖ, ଠିକ୍ ସମୟ ଆସିଲେ ତାର ପ୍ରତିଫଳ ଅବଶ୍ୟ ଉତ୍ପନ୍ନ ହେବ, ସଫଳତା ଆପଣଙ୍କ ସାଙ୍ଗରେ ହେବ। କିନ୍ତୁ ମୋ ପ୍ରଶ୍ନଟା ଏଇଠି କି ଧୈର୍ଯ୍ୟଟା କ'ଣ ଭୁଲ ନା ଧୈର୍ଯ୍ୟଟା ଠିକ୍? ଆଉ ନା ଧୈର୍ଯ୍ୟ ସବୁବେଳେ ରଖିବା ଉଚିତ ନା ଧୈର୍ଯ୍ୟ ରଖିବା ହିଁ ଉଚିତ ନୁହେଁ? କ'ଣ ଚିନ୍ତନ କରନ୍ତୁ। ଆପଣ କହିବେ ମୋତେ କ୍ଲାରିଟି ନ ଦେଇକିନି ତୁ ମୋତେ କନଫ୍ୟୁଜ୍ କରୁଛୁ। ହଁ, କନଫ୍ୟୁଜ୍ କରୁଛି, କାହିଁକିନା ଯଦି ଆପଣ ଚିନ୍ତନ ନ କରିବେ ତାହେଲେ ଜାଣିପାରିବେ କେମିତି ଠିକ୍ କେଉଁଟା। ବାସ୍ତବରେ ଏକାଙ୍ଗୀନ ବିକାଶ ହେବା ବିକାଶ କୁହନ୍ତିନି, ଚାହେ ସେ ବ୍ୟକ୍ତିତ୍ୱର ବିକାଶ ହଉ କି ବ୍ୟକ୍ତିର ବିକାଶ ହଉ, ଚିନ୍ତନର ବି ବିକାଶ, ସର୍ବାଙ୍ଗୀନ ଦୃଷ୍ଟିକୋଣରୁ ସଦା ହିଁ ବିକାଶ ହେବା ଦରକାର। ସର୍ବାଙ୍ଗୀନ ବ୍ୟକ୍ତିତ୍ୱ ମଣିଷ ହିଁ ସବୁକିଛିରେ ଭଲ ନିର୍ଣ୍ଣୟ ନେଇପାରିବ, ସବୁକିଛି ଭଲ ଚିନ୍ତନ କରିପାରିବ। ମନେ କରନ୍ତୁ ଆପଣ ଗୋଟେ ବିଲ୍ଡିଂକୁ ଦେଖୁଛନ୍ତି, ତ ସେ ବିଲ୍ଡିଂର ପିକ୍ଚରଟା ବା ଭିଡ଼ିଓଟା ଯଦି ଆପଣ ସାମ୍ନାରୁ ଅଗ୍ରଭାଗରୁ ଦେଖିଲେ ଗୋଟେ ପ୍ରକାର ଦୃଶ୍ୟ ଦେଖାଯିବ। ଯଦି ତା ସାଇଡ଼ରୁ ଦେଖିଲେ, ଅର୍ଥାତ୍ ତା ଡାହାଣ ସାଇଡ଼୍ ହଉ କି ବାମ ସାଇଡ଼୍ ହଉ, ତାର ଦୃଶ୍ୟଟା ଅଲଗା ପ୍ରକାର ଦେଖାଯିବ। ତଥା ଯଦି ଆପଣ ତା ପଛପଟଟା ଦେଖିଲେ ତାହେଲେ ସେଇଠୁ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଦେଖାଯିବ। ଆଉ ପଞ୍ଚମ ହେଉଛି ଯଦି ତାକୁ ଆପଣ ଉପରୁ ଦେଖିଲେ ତାହେଲେ ସେଇଟା ଆଉ ଗୋଟେ ଦୃଶ୍ୟ ଦେଖାଯିବ। କିନ୍ତୁ ଯେହେତୁ ଏଇଠି ମୁଁ ବିଲ୍ଡିଂଟା ନେଇଛି, ତାହେଲେ ବିଲ୍ଡିଂଟା ତ ଭୂମିରେ ଅଛି, ତ ଭୂମିର ତଳକୁ ତ ଦେଖାଯିବନି। ତ ଏଇଠି ପାଞ୍ଚ ପ୍ରକାର ଦୃଷ୍ଟି ଆସିଲା ହାରି, ଠିକ୍ ନା? କିନ୍ତୁ ଯଦି ଏମିତିଆ କୌଣସି ପରିସ୍ଥିତି ଆସେ ଯେଉଁଠି ମନେକର ସେ ବାୟୁରେ ଅଛି, ତାକୁ ତଳୁ ବି ଦେଖାଯିବ, ତ ଛଅ ପ୍ରକାର ଦୃଷ୍ଟି ଆସିବ ହାରି। ତ ଏଥର ବିଚାର କରନ୍ତୁ, ମୁଁ ଯଦି ଗୋଟେ କୋଣରୁ, ଗୋଟେ ଦିଶାରୁ, ଗୋଟେ ଦିଗରୁ ସେଇ ଜିନିଷକୁ ନିହାରିଥାନ୍ତି, ସେଇ ଜିନିଷକୁ ଦେଖିଥାନ୍ତି, ତା ପ୍ରତି ଗୋଟେ ଦୃଷ୍ଟିକୋଣ ରଖିଥାନ୍ତି, କ'ଣ ସେଇଟା ଉପଯୋଗକାରୀ, ମଙ୍ଗଳକାରୀ ଆଉ ଭଲ ନିର୍ଣ୍ଣୟ ଦେବା ବାଲା ହେଇଥାନ୍ତା ନା ମୁଁ ଯଦି ଛଅଟା ଦିଗରୁ ବା ପାଞ୍ଚଟା ଦିଗରୁ ଦୃଷ୍ଟି ରଖିଲି? କଦାଚିତ ମୁଁ ଯେଉଁଟା ଭାବୁଛି ସେଇଟା ହିଁ ଆପଣ କହୁଥିବେ ନା କ'ଣ? ଯେତେ ଦୃଷ୍ଟିଟା ବୃହତ୍ତର ହେବ ସେତେ ଆମର ନିର୍ଣ୍ଣୟଟା ଭଲ ହେବ, ସେତିକିଟା ଅଧିକ ଆମ ସଫଳତା ହେବ, ସେତିକିଟା ଆମେ ଅଧିକ ସ୍ପଷ୍ଟ ହୋଇପାରିବା, ଅଧିକ ସୁନିଶ୍ଚିତ ହୋଇପାରିବା, ଅଧିକ ଭଲ ନିର୍ଣ୍ଣୟ ନେଇପାରିବା। ଠିକ୍ କହୁଛି ନା ବନ୍ଧୁଗଣ? ଅର୍ଥାତ୍ ଧୈର୍ଯ୍ୟକୁ ବି ଆମେ ଏଇ ପ୍ରକାର ଦେଖିବା ଉଚିତ। ଆମେ ତ କହିଦେଉ, ମନେକର ଗୋଟେ ପିଲା କୌଣସି ପରୀକ୍ଷା, ସ୍ପେଶିଆଲି ପ୍ରବେଶିକା ପରୀକ୍ଷା ହେଉ ବା ପ୍ରତିଯୋଗୀ ପରୀକ୍ଷା ହେଉ, ସେଇଟା ଯେତେବେଳକୁ ସିଏ ପ୍ରିପାରେସନ୍ କରୁଥାଏ ସେତେବେଳକୁ ଆମେ ତାକୁ କହିଥାଉ ଧୈର୍ଯ୍ୟ ରଖିବା ପାଇଁ। କିନ୍ତୁ କ'ଣ ସେଇ ଧୈର୍ଯ୍ୟଟା ଠିକ୍? ବାସ୍ତବରେ ମୂଳ ମନ୍ତ୍ର ଜାଣି ନିଅନ୍ତୁ, ସୂତ୍ରଟା ଜାଣି ନିଅନ୍ତୁ। ଆପଣ ଏଇଆ କହିପାରନ୍ତି କି ତୋର ଆୟୁଟା କେତେ, ତୋର ଅନୁଭବଟା କେତେ, ଏତେ ବଡ଼ ବଡ଼ ଭାଷଣ ଦେଉଛୁ, ବଡ଼ ବଡ଼ କଥା କରୁଛୁ, ତୁ କ'ଣଟା ଉଖାଡ଼ି ନେଲୁ? ଅବଶ୍ୟ କହିପାରନ୍ତି। ଆଉ ଏଇଆ ସବୁବେଳେ ହିଁ ରହିବ। ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବିନି କି ସମସ୍ତଙ୍କୁ ଖୁସି କରିବା ବି ମୋ କାମ ନୁହେଁ। ମୋର ଯେତିକିଟା ବୌଦ୍ଧିକତା ସୀମା ଅଛି, ଯେତିକିଟା ଜ୍ଞାନ ଅଛି, ମୁଁ ସେଇଟା ଆପଣଙ୍କ ସାମ୍ନାରେ ପ୍ରକଟ କରିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଜ ଜୀବନରେ ଉତାରି ନେବେ ଆଉ ଅଲଗା ଲୋକକୁ ବି ଜଣାଇଦେବେ। ଯଦି ଭଲ ନ ଲାଗିଲା ତାହେଲେ ଯାହା ଆପଣ ଭଲ ଭାବୁଛନ୍ତି ତାହା ହିଁ କରନ୍ତୁ। ସମସ୍ତଙ୍କଠୁ ଭଲ ହେବ କି ଆପଣ ଏ ଭିଡ଼ିଓଟା ନ ଦେଖିକିନି ବନ୍ଦ କରିକି ଆପଣ ସେଇ କାମରେ ଲାଗିଯାଆନ୍ତୁ ଯେଉଁ କାମ ଆପଣଙ୍କୁ ଭଲ ଲାଗୁଛି।
ପୁଣି ଫେରି ଆସିବା ସେଇ ଜିନିଷକୁ। ସେ ପିଲାଟା ଯେତେବେଳକୁ ସେ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛି, ତା ପାଇଁ ବସିକି କଠୋର ପରିଶ୍ରମ କରୁଛି, ଶ୍ରମ କରୁଛି, ଏକାଗ୍ରତା ଲଗାଉଛି, ନିୟମବଦ୍ଧତାରେ ନିଜ ଜୀବନକୁ ଆଗକୁ ବଢ଼ାଉଛି, ଡିସିପ୍ଲିନ୍, ଅନୁଶାସନ ପ୍ରିୟ ହେଇଯାଇଛି ସିଏ। କିନ୍ତୁ ତା ବୋଲି କ'ଣ ସେ ଧୈର୍ଯ୍ୟ ରଖିଛି ଆଉ ଏଇଟା ଅନେକ ସମୟ ଧରି କରୁଛି, ଯେତେକ୍ଷଣ ବି ପରୀକ୍ଷା ହେଇଯାଉନି, ତା ବୋଲି କ'ଣ ସେ ସଫଳତା ପାଇବ ନା? ଯଦି ମନେକର ସେ ବିଫଳ ହେଇଗଲା, ତାହେଲେ ଆମେ କ'ଣ କହିବୁ? କହିବୁ କି ଏଇଆ କି ସେଇ ପ୍ରତିଯୋଗିତା ପରୀକ୍ଷା ପାଇଁ ଅନେକ ଲୋକ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ପାଇବେ କିଛି କିଛି ଲୋକ। ତ ସେଇଥିପାଇଁ ଆମେ ପୁଣି ତାକୁ ଏଇଆ କହିବୁ କି ତୁ ଥମିଯାଆନି, ବସିଯାଆନି, ପଛଘୁଞ୍ଚା ଦେନି, ଆଉ ଥରେ ପ୍ରିପାରେସନ୍ କର, ଆଉ ଥରେ ଲାଗିଯା ସେଇଟା, ଆଉ ଥରେ ଜୁଟିଯା ସେଇଟା, ଆଉ ଥରେ ପରୀକ୍ଷା ଦେ ସେଇଟା, ସେଇଥିରେ ଉତ୍ତୀର୍ଣ୍ଣ ହବୁ ତୁ। ଏକାଗ୍ରତା ସହିତ, ଶ୍ରମ ସହିତ ସେ ଗୋଟେ ଦୃଷ୍ଟିରେ ଚାଲିଯା। କିନ୍ତୁ ବନ୍ଧୁଗଣ, ମୁଁ ଏଠି ଟିକେ ଭିନ୍ନ ଦୃଷ୍ଟିକୋଣ ରଖୁଛି। ଯଦି ଆପଣ ମାଛକୁ କହିବେ କି ତୁ ଧୈର୍ଯ୍ୟ ରଖିଥା, ଟ୍ରାଏ କରୁଥା, ପ୍ରୟାସ କରୁଥା କି ଆକାଶରେ ଉଡ଼ିବୁ, କ'ଣ ଏଇଠି ଧୈର୍ଯ୍ୟଟା ଠିକ୍ ଅଟେ କୁହନ୍ତୁ ନା? ସେଇ ମାଛଟା ପାଣିରେ ପହଁରିବା ପାଇଁ ହେଇଛି, ପାଣିରେ ରହିବା ପାଇଁ ହେଇଛି, ଆକାଶରେ ଉଡ଼ିବା ପାଇଁ ନୁହେଁ। କହିବାର ତାତ୍ପର୍ଯ୍ୟ ଏଇଟା କି ଧୈର୍ଯ୍ୟ ସେଇଠି ରଖାଯାଏ ଯେଉଁଠି ଆପଣ ଆପଣ କ୍ୟାପାସିଟି ହିସାବରେ, ଆପଣଙ୍କ ଯୋଗ୍ୟତା ହିସାବରେ, ଆପଣଙ୍କ ଇଚ୍ଛା ହିସାବରେ ସେଇ ରାସ୍ତାରେ ପ୍ରୟାସ କରୁଛନ୍ତି, ସେଇ ରାସ୍ତାରେ ଶ୍ରମ କରୁଛନ୍ତି, ସେଇ ରାସ୍ତାକୁ ଆଗକୁ ବଢ଼ୁଛନ୍ତି, ତାହେଲେ ଯାଇକି ସେଠି ଧୈର୍ଯ୍ୟ ରଖିକି, ଅନୁଶାସିତ ହେଇକି, ଏକାଗ୍ରତା ସହିତ ଶ୍ରମ କଲେ ଦିନେ ନା ଦିନେ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଯଦି ଆପଣ ଏଇଠି ମାଛକୁ କହିବେ କି ତୁ ଅନୁଶାସିତ ସହିତ ଶ୍ରମ କରି ଚାଲେ, ଧୈର୍ଯ୍ୟ ରଖିକିରି ପ୍ରୟାସ କରି ଚାଲେ, ସେ ଜୀବନ ଭର ଏଇଆ କରିଚାଲୁନା କାହିଁକି, କିନ୍ତୁ କେବେ ବି ଉଡ଼ିପାରିବ ନାହିଁ, କେବେ ବି ପକ୍ଷୀ ଭଳିଆ ଖୋଲା ଆକାଶରେ ଉଡ଼ିପାରିବ ନାହିଁ। କାହିଁକି ନା ସେ ମାଛର ଗୁଣଟା ଅଲଗା ପ୍ରକାର, ସେ ମାଛର ଯୋଗ୍ୟତା ଅଲଗା ପ୍ରକାର, ଆଉ ସେ ପକ୍ଷୀର ଯୋଗ୍ୟତା ଅଲଗା ପ୍ରକାର। ଅପରପକ୍ଷେ ଆପଣ ଯଦି ସେଇ ପକ୍ଷୀଟାକୁ କହିବେ କି ତୁ ଯାଇକିନି ମାଛ ଭଳିଆ ଜୀବନ ଜି, ଅର୍ଥାତ୍ ପାଣି ଭିତରେ, ସେ ଗୋଟେ ସେକେଣ୍ଡରେ ମରିଯିବ। ଅତଃ ୟା ମାନେ ଏଇଆ କି ପ୍ରଥମେ ନିଜର ଆକଳନ କରିବା ଉଚିତ, ନିଜର ଅବଲୋକନ କରିବା ଉଚିତ କି ମୋର ପ୍ରକୃତି କେଉଁ ପ୍ରକାରର, ମୋର ବ୍ୟକ୍ତିତ୍ୱ କେଉଁ ପ୍ରକାରର, ମୋର ଇଚ୍ଛା କେଉଁ ପ୍ରକାରର, ମୁଁ କେତେଟା ପରିଶ୍ରମ କରିପାରିବି, ବାସ୍ତବରେ କେତେଟା ପରିଶ୍ରମ କରିପାରିବି। ଏଇ ପ୍ରଶ୍ନଟା ଉଠାଇବା ଉଚିତ ନୁହେଁ, କାହିଁକିନା ପରିଶ୍ରମ ହିଁ ଜୀବନ। କିନ୍ତୁ ସେଇ ପରିଶ୍ରମଟା ଜାଗରୁକତା ସହିତ ହେବା ଉଚିତ, ବେହୋସରେ ନୁହେଁ, ଜ୍ଞାନ ସହିତ, ବିବେକ ସହିତ, ଠିକ୍ ରାସ୍ତାରେ, ଠିକ୍ ଦିଶାରେ ପରିଶ୍ରମ କରିବା ଉଚିତ। ଆମ ପରିଶ୍ରମ ସଦା ହିଁ ରାଷ୍ଟ୍ର ପାଇଁ ହିତକାରକ ହେବା ଉଚିତ, ସମାଜକୁ ଦୃଷ୍ଟି ରଖିକିନି କରିବା ଉଚିତ। କିନ୍ତୁ ସମାଜକୁ ଦୃଷ୍ଟି ତ ଗୋଟେ ଚୋର ବି ରଖିଥାଏ, କ'ଣ ସେ ଭଲ ଆଦର୍ଶ ପ୍ରସ୍ତୁତ କରିଥାଏ ନା? ତା ଆଗରୁ ଆମକୁ ଆମ ଅନ୍ତଃକରଣ ଶୁଦ୍ଧ କରିବାର ଅଛି, ଭିତର ଅତୃପ୍ତି ପୂର୍ଣ୍ଣ କରିବାର ଅଛି। ବାସ୍ତବରେ ଭିତରେ ଯେଉଁ ଅତୃପ୍ତପଣ ଅଛି, ଅସନ୍ତୋଷପଣ ଅଛି, କାହିଁକିନା ଆମେ ସନ୍ତୋଷ ପ୍ରାପ୍ତ କରିନାହୁଁ, ଶାନ୍ତିରେ ନାହୁଁ, ତୃପ୍ତି ପାଇନାହୁଁ, ସେଇଥିପାଇଁ ଆମେ ବାହାରୁ ବିଭିନ୍ନ ଜଡ଼ ବସ୍ତୁକୁ ଏକାଗ୍ରତ କରିଚାଲୁ। ଠିକ୍ କହୁନି ବନ୍ଧୁଗଣ? ଆଜି ଗୋଟେ ବ୍ରାଣ୍ଡର ମୋବାଇଲ ନେଲି, ଆଉ ଯେହେତୁ ମୋ ପାଖେ ପଇସା ଅଛି, ଅର୍ଥର ବଳ ଅଛି, କିଛି ସମୟ ପରେ ଏହାକୁ ପୁରୁଣା ଲାଗୁଛି, ୟାକୁ ଫୋପାଡ଼ିକିନା ଆଉ ଗୋଟେ ଆଣୁଛି ଆରି। ଆଉ ବାସ୍ତବରେ ମନେ ରଖିଥିବ ବନ୍ଧୁଗଣ, ଆପଣ ଯେଉଁ ଜୀବନ ଚାହୁଁଛନ୍ତି ଆଉ ଏଇନେ ଯେଉଁ ଜୀବନ ଜିଉଛନ୍ତି, ସେଇ ଜୀବନ ଯେଉଁଟା ଆପଣ ଏଇନେ ଜିଉଛନ୍ତି, ନା ଜାଣେ ଏମିତି ଆମ ଭାରତବର୍ଷରେ କେତେ କୋଟି ମଣିଷ ଅଛନ୍ତି, କେତେ ଏମିତି ନିର୍ଦ୍ଧନ ବ୍ୟକ୍ତି ଅଛନ୍ତି, ଯେଉଁ ଜୀବନ ଆପଣ ଜିଇବାକୁ ଚାହୁଁଛନ୍ତି ସେଇ ଜୀବନ ହେଉଛି ସେମାନଙ୍କର ଆଦର୍ଶ, ସେମାନଙ୍କର ସ୍ୱପ୍ନର ଜୀବନ, ସେମାନଙ୍କର ସ୍ୱପ୍ନ ଅଟେ ଏଇଆ। ସେମାନେ ଏଇ ଜୀବନକୁ ହାସିଲ କରିବା ପାଇଁ କଷ୍ଟ କରୁଛନ୍ତି। ସେଇଥିପାଇଁ ଯେଉଁଠାରେ ଯେମିତି ଜିଉଛନ୍ତି ତାର ମୂଲ୍ୟ ବୁଝନ୍ତୁ, ତା ବୋଲି ଏଇଆ ନୁହେଁ ତାର ମୂଲ୍ୟ ବୁଝିଲି ହେଇଟାରେ ରହିଗଲି ନା, ନିରନ୍ତର ଆଗକୁ ପ୍ରଗତି କରିବା। ବାସ୍ତବରେ ଭୌତିକବାଦୀର ପ୍ରଗତି ଗୋଟେ ସମୟ ଅବଧି ହେଇଥାଏ, କିନ୍ତୁ ଚେତନାର ପ୍ରଗତି ନିରନ୍ତର ହେଇଥାଏ। ଚେତନାର ଜୀବନରେ ସଦାଇ ଆନନ୍ଦ ଥାଏ, ଜ୍ଞାନ ଥାଏ, ଆଉ ଚିତ୍ତରେ ସ୍ଥାପିତ ରୁହନ୍ତୁ ଆମେ। ଆଉ ଚେତନାମୁଖୀ ସଦା ହିଁ ଅନ୍ତର୍ମୁଖୀ ହେଇଥାଏ। କିନ୍ତୁ ଯେଉଁମାନେ ଭୌତିକବାଦୀ ଜୀବନ ନିଅନ୍ତି ବହିର୍ମୁଖ ହେଇଥାନ୍ତି, ଦ୍ୱୈତ ଭାବରେ ଜିଅନ୍ତି। ସୁଖ ଆଉ ଦୁଃଖ ଦୁଇ ଭାଇ ଭଉଣୀ ସମାନ। ସୁଖ ଆସିଛି ମାନେ ପରେ ତା ସାଙ୍ଗରେ ଦୁଃଖକୁ ବି ଡାକି ଆଣୁଛି, ସୁଖ ଆସିଛି ମାନେ ସୁଖକୁ ବି ଡାକି ଆଣୁଛି। ପୁଣି ଏ କ୍ଷଣିକ, ଏକା ସାଙ୍ଗରେ ରହିନଥାଏ। ଆଜି ସୁଖ ଆସିଲା, କିଛି ସମୟ ପରେ ଦୁଃଖ ବି ଆସିବ। ବାସ୍ତବରେ ସୁଖ ଥାଇ ଦୁଃଖ ହେଇଥାଏ ଆଉ ଦୁଃଖ ଥାଇ ସୁଖ ହେଇଥାଏ। ମନେ କରନ୍ତୁ ଆପଣ କୌଣସି ଭୌତିକ ବସ୍ତୁ ପ୍ରତି ଆସକ୍ତି ରଖିଲେ, ତାହାଠୁ ସୁଖ ନେବାକୁ ଚାହୁଁଛନ୍ତି ଜଡ଼ ବସ୍ତୁରୁ, ତାହେଲେ ସେଇ ବସ୍ତୁର ପ୍ରକୃତି ହେଉଛି, କାହିଁକିନା ଜଡ଼ର ପ୍ରକୃତି ହେଉଛି କ୍ଷୟ ହେବା, ବିନାଶ ହେବା। ତ ଯେତେବେଳକୁ ହୟତ ସମୟ ଆପଣଙ୍କଠୁ ସେଇ ବସ୍ତୁଟାକୁ ଛିନି ନେବ, କୌଣସି ବି କାରଣରେ ହଉ, ବା ଆପଣ ତାଠୁ ଦୂରେଇ ଗଲେ ନିଜ କୌଣସି ବ୍ୟକ୍ତିଗତ କାରଣ ହଉ, ବା ତାର କ୍ଷୟ ହେଇଗଲା, ବିନାଶ ହେଇଗଲା, ସମୟ ସହିତ ତା ଭ୍ୟାଲ୍ୟୁ ଡିକ୍ରିଜ୍ ହେଇଗଲା। କାହିଁକିନା ଜଡ଼ ବସ୍ତୁର ଗୁଣ ହିଁ ଏଇଟା, ତା ଭ୍ୟାଲ୍ୟୁଟା କିଣିଲା ବେଳକୁ ଯାହା ଥାଏ ତାଠୁ କମି କମି ଯାଏ, କେବେ ବି ବଢ଼ି ନଥାଏ ସମୟ ସହିତ। ଠିକ୍ କହୁଛି ନା ବନ୍ଧୁଗଣ? ତ ଯେହେତୁ ଆପଣ ତାକୁ ଆସକ୍ତି ରଖିଛନ୍ତି, ଯେତେବେଳକୁ ଆପଣ ତାହାଠୁ ଅଲଗା ହେଇଯାଉଛନ୍ତି ତ ଦୁଃଖ ଆସିଲା। ଅର୍ଥାତ୍ ଯେଉଁ ବସ୍ତୁ ସୁଖ ଦେଉଥିଲା ସେଇ ବସ୍ତୁ ହିଁ ଦୁଃଖ ଦେବ। ଯେତେକ୍ଷଣ ଆପଣ ତା ସଂସ୍ପର୍ଶରେ ରହିଲେ ସୁଖ, ତାଠୁ ଦୂରେଇ ଗଲେ ଦୁଃଖ। ଇନ୍ଦ୍ରିୟ ସ୍ତରରେ ବି ଏଇଆ ହେଇଥାଏ। ଯଦି ଆମେ ରସଗୋଲା ଖାଇଲେ, ଯେତେକ୍ଷଣ ବି ସେ ଜିଭରେ ରହୁଛି, ମୁହଁରେ ରହୁଛି, ମିଠାସର ଆଭାସ ହେଉଛି, ଭଲ ସ୍ୱାଦ ଲାଗୁଛି, କିନ୍ତୁ ଯେତେବେଳକୁ ସେ ମୁହଁରୁ ପଳେଇ ଯାଉଛି, ଅର୍ଥାତ୍ ଜିଭର ସଂସ୍ପର୍ଶରେ ରହୁନି, ଶେଷ, ସେତେବେଳକୁ ହିଁ ଦୁଃଖ। ଠିକ୍ କହୁନି ବନ୍ଧୁଗଣ? ଇନ୍ଦ୍ରିୟକୁ ଆମ ବଶରେ ରଖିବା ଉଚିତ, ନା କି ଆମେ ଇନ୍ଦ୍ରିୟର ବଶରେ ହେବା ଉଚିତ। ଯଦି ମନେକର କି ପାପ କାମରେ ଅନୁରତ ଅଛି, କେହି ଅପରାଧ କରୁଛି, କେହି ଅନ୍ୟାୟ କରୁଛି, କାହା ଉପରେ ଅତ୍ୟାଚାର କରୁଛି, ଅଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲୁଛି, ଅସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲୁଛି, ତାହେଲେ କ'ଣ ଆପଣ ସେଠି ଲୋକକୁ ଶିଖେଇବେ କି ତୁ ଧୈର୍ଯ୍ୟ ରଖ, ଚୁପଚାପରେ ତାକୁ ମାନିନେ, ତା ବିରୁଦ୍ଧରେ ଆବାଜ ଉଠା ନାହିଁ, ବା ଏଇନେ ନ ହଉ, କାହିଁକିନା ଏଇନେ ସେଇଭଳିଆ ଶକ୍ତି ନାହିଁ, ନାହିଁ ଅର୍ଥବଳ ଅଛି, ନାହିଁ ବାହୁବଳ ଅଛି, କି ତୁ ଚୁପଚାପରେ ତାକୁ ମାନିନେ, କେବେ ବି ତା ବିରୁଦ୍ଧରେ ଆବାଜ ଉଠା ନାହିଁ, ଧୈର୍ଯ୍ୟ ରଖ। କ'ଣ ଏହାକୁ ଠିକ୍ କୁହନ୍ତି ନା? ଗୋଟେ ଜିନିଷ କେବେ ବି ନାହିଁ ପୁରାପୁରି ଠିକ୍ ହେଇଥାଏ ନା ପୁରାପୁରି ଭୁଲ। ତାହାର ପ୍ରୟୋଗଟା ହିଁ ଠିକ୍ ଭୁଲର ବିଚାର କରିଥାଏ। ଆଉ ତାହାର ପ୍ରୟୋଗ କିଏ କେଉଁଠି କରୁଛି ଏଇଟା ତାର ବୁଦ୍ଧିରୁ ବୁଝାଯାଏ, ତା ଜ୍ଞାନରୁ ଦେଖାଯାଏ, ତା ବିବେକରୁ ଦେଖାଯାଏ। ଧୈର୍ଯ୍ୟ ଠିକ୍ କାମରେ ରଖିବା ଦରକାର, ଠିକ୍ ଦିଶାରେ ରଖିବା ଦରକାର, ଭୁଲ କାମରେ ନୁହେଁ। ଜଣେ ଏଇନେ ମଦର ବେପାର କରୁଛି, ଇଲିଗାଲ ଯନ୍ତ୍ରର ବେପାର କରୁଛି, ସ୍ମଗଲିଂର ବେପାର କରୁଛି। ସେ ଯେହେତୁ ବେପାର ଏଇଟା ଆରମ୍ଭ କଲା, ଷ୍ଟାର୍ଟିଂରେ ତାର କିଛି ଲାଭ ହେଲା ନାହିଁ, ତାକୁ କ'ଣ ଆପଣ ଏଇଆ ଶିଖେଇବେ କି ବେପାରରେ ତ ଧୈର୍ଯ୍ୟ ରଖିବାକୁ ପଡ଼େ, ସେ ଯେକୌଣସି ବେପାର ହଉ, ସେଇଥିପାଇଁ ତୁ ଧୈର୍ଯ୍ୟ ରଖିକିନି ୟାକୁ ଆଗକୁ ବଢ଼େଇ ଚାଲେ, ୟାକୁ ପ୍ରଚାର କରି ଚାଲେ? କ'ଣ ଏଇଥିରେ ରାଷ୍ଟ୍ରର କଲ୍ୟାଣ ହେଉଛି, ରାଷ୍ଟ୍ରର ମଙ୍ଗଳ ହେଉଛି, ସମାଜର ହିତ ଏଇଥିରେ ନିହିତ ଅଛି? କ'ଣ ଏଠି ମନୁଷ୍ୟ ଜାତିର ଉତ୍ଥାନ ହେଉଛି? ନା, ଏଠି ଧୈର୍ଯ୍ୟ ରଖିବା ପାପ। ବରଂ ଏଇଠି ଯେଉଁ କ୍ଷଣରୁ ଆପଣ ଜାଣିଲେ ତାକୁ ରୋକିବାକୁ ଚେଷ୍ଟା କରିବେ, ତାକୁ ବିରୋଧ କରିବାକୁ ଚେଷ୍ଟା କରିବେ, ଯାତେକି ସେ ବଡ଼ ନ ହଉ। ଯଦି ଘାଟା ବଡ଼ ହେଇଯାଏ ତାହେଲେ ସିଏ ଯେତିକି ହାନି ଆଗରୁ ପହଞ୍ଚାଇ ପାରିଥିଲା ତାଠୁ ଅଧିକ 100 ଗୁଣ ହାନି ପହଞ୍ଚାଇବ। ତ ଯେଉଁ କ୍ଷଣରୁ ରୋଗଟା ଆମକୁ ଜଣା ପଡ଼ିଗଲା ସେତେବେଳକୁ ହିଁ ତାକୁ କାଟିଦେବା ଉଚିତ, ତାକୁ ମିଟେଇ ଦେବା ଉଚିତ। ମନେ ରଖିଥିବେ, ରୋଗ, ଋଣ ଆଉ ଅଗ୍ନି ସାଙ୍ଗେ ସାଙ୍ଗେ ଲିଭେଇ ଦେବା ଉଚିତ, ୟାକୁ ବଢ଼େଇ ଦେବା ଉଚିତ ନୁହେଁ। ଯଦି ୟାକୁ ଆପଣ କେୟାରଲେସ୍ ଛାଡ଼ିଦେଲେ ଇଏ ବଢ଼ି ଚାଲିବ, ଆଉ ଏମିତିଆ ବଢ଼ି ଚାଲିବ କି ଏମିତିଆ କ୍ଷତି କରିବ କି ତାହାର ପ୍ରାୟଶ୍ଚିତ କରିବା ପାଇଁ ବି ଆପଣ ସମୟ ପାଇବେ ନାହିଁ। ତ ଏଇଆ କହିବି ବନ୍ଧୁଗଣ କି ଧୈର୍ଯ୍ୟ ଗୋଟେ ଭଲ ଗୁଣ, କିନ୍ତୁ ଯଦି ଏହାର ପ୍ରୟୋଗ ଠିକ୍ ରାସ୍ତାରେ, ଠିକ୍ ଦିଶାରେ, ଠିକ୍ କାମରେ କରାଯାଏ ତାହେଲେ ଏହା ହେଉଛି ଉନ୍ନତିକାରକ।
କିନ୍ତୁ ଯଦି ଭୁଲ ରାସ୍ତାରେ କରାଯାଏ, ଯଦି ଏହା ପାପୀମାନଙ୍କ ପାଇଁ ବରଦାନ ହେଇଯାଏ, ଅର୍ଥାତ୍ ଯେତେବେଳକୁ ଧର୍ମ ଜାଣିଥିବା ଲୋକମାନେ ପଛଘୁଞ୍ଚା ଦିଅନ୍ତି, ସେତେବେଳକୁ ଅଧର୍ମ ଲୋକମାନେ ତାଙ୍କ ତାଣ୍ଡବ ନୃତ୍ୟ କରନ୍ତି। ଆମେ କ'ଣ କହୁ କି ଆମେ ଧୈର୍ଯ୍ୟ ରଖିଛୁ, ତାହେଲେ ସେତେବେଳକୁ ଧୈର୍ଯ୍ୟଟା ଭୁଲ ହେଇଯାଏ। ନିଆଁଟା ଖରାପ ନୁହେଁ, କିନ୍ତୁ ସେଇ ନିଆଁଟା ଜଳେଇକି ଯଦି ଆପଣ ଖାଦ୍ୟ ତିଆରି କରୁଛନ୍ତି ତାହେଲେ ଠିକ୍, ଆଉ ଯଦି ସେଇ ନିଆଁ ଜଳେଇକି ଆପଣ କାହା ଘର ପୋଡ଼ି ଦେଉଛନ୍ତି ତାହେଲେ ସେଟାକୁ ଭୁଲ କୁହାଯିବ। ବାସ୍ତବରେ ବ୍ୟକ୍ତିରୁ ହିଁ ସବୁ ହେଇଥାଏ। ତ ଏଇଆ କହିବି, ଧର୍ମର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ଆଉ ଜ୍ଞାନର ପ୍ରକାଶ ଚାରିଆଡ଼େ ବାଣ୍ଟି ଚାଲନ୍ତୁ। ନିଜର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ରର ବି ମଙ୍ଗଳ ହେବ।